ଗୋଟିଏ ପରିବାରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ବହୁ ବର୍ଷ ପରେ ପୁତ୍ରଟେ ହେଲା। ଇଆଡ଼େ ପୁତ୍ର ଜନ୍ମ ହେଇଛି, ସିଆଡ଼େ ତାଙ୍କ ପିତାଶ୍ରୀ ମରିଗଲେ। ମାତାଜୀଙ୍କର ପୁତ୍ର ଜନ୍ମର ସୁଖ, ସ୍ୱାମୀର ମୃତ୍ୟୁ ଦୁଃଖ। ସୁଖ ଆଉ ଦୁଃଖ ଜଣେ ଜଣକୁ ସାଥିରେ ମିଳିଯାଏ। ତ ଏଇ ମା ଜଣକ ସୁଶୀଳା ମାତା ବହୁତ ଦୁଃଖ ଭୋଗିଲେ, ଫିର ବହୁତ ସୁଖ ପ୍ରାପ୍ତି କଲେ ଯେହେତୁ ପୁତ୍ର ପାଇଛନ୍ତି। ସୁଖ ଦୁଃଖ ସାଥିରେ ନିଭେଇକି 6 ବର୍ଷ ବିତିଗଲା। ତାଙ୍କ ପୁଅର ନାମ ରଖିଲେ ମୋହନ। ଟଙ୍କା ପଇସାର ଅସୁବିଧା କାରଣରୁ ସ୍କୁଲରେ ନାମ ଲେଖେଇବା ବହୁତ କଷ୍ଟକର ହେଇଗଲା। ଶିକ୍ଷକକୁ ଯାଇକି ବହୁତ ନିବେଦନ କରିବା ଦ୍ୱାରା ନାମ ଲେଖେଇ ଦେଇଛନ୍ତି। ଏମିତି କେତେ ବର୍ଷ ଯିବା ଆସିବା ହେଲା ପରେ ଦିନେ ମୋହନ ଆସିକି କହିଲା, ମା, ମୁଇଁ 2 କିଲୋମିଟର ଚାଲି ଚାଲିକି ଯାଉଛି ଆସୁଛି, ଦିନେ ଦିନେ ମୋତେ ସନ୍ଧ୍ୟା ସମୟରେ ଆସିବା ସମୟରେ ବହୁତ ଭୟ ଲାଗେ। ତାଙ୍କ ମା କହିଲେ, ବେଟା, ଆଉ ତୋର କିଏ ଥିଲେ ସିନା ଆଗ ପଛ ଯିବା ଆସିବା ପାଇଁ ଆଣିବା ନେବା କରିଥାନ୍ତେ, କିନ୍ତୁ କ'ଣ କରିବା, ଆମର ତ ଆଉ କେହି ନାହାନ୍ତି, ଗୋପାଳକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ମୋହନ କହିଲେ, ଗୋପାଳ କିଏ ମା? କହିଲେ, ମୋହନ, ଗୋପାଳ ହେଉଛନ୍ତି ତ ବଡ଼ ଭାଇ। ତ ସେଇ ସୁଶୀଳା ମାତା ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ବଡ଼ ପୁଅ ମାନୁଥିଲେ। ଯେତେବେଳେ ପୁତ୍ର ନଥିଲେ ପୁତ୍ର ମାନୁଥିଲେ, ଆଉ ଯେତେବେଳେ ପୁତ୍ର ହେଲା ତ ସେଇ ସମୟରେ ବଡ଼ ପୁତ୍ର ହିଁ ମାନୁଥିଲେ। କହିଲେ, ହଁ, ଗୋପାଳ ତ ବଡ଼ ଭାଇ। କହିଲେ, କୋଉଠି ରୁହନ୍ତି, କେବେ ତ ଦେଖି ନାହିଁ। କହିଲେ, ସବୁ ଜାଗାରେ ରୁହନ୍ତି, ସବୁ ଜାଗାରେ ରୁହନ୍ତି, ଯେତେବେଳେ ତୁ ଡାକିବୁ ସେତେବେଳେ ସିଏ ଦେଖାଦେବେ କହିଲେ। ଠିକ୍ ଅଛି ମା, ମୋତେ ଯେତେବେଳେ ଭୟ ଲାଗିବ ମୁଁ ସେତେବେଳେ ଡାକିବି କହିଲେ। ଆଉ ଦିନେ ସ୍କୁଲରୁ ଆସିବା ସମୟରେ ଡାକିଛନ୍ତି, ଗୋପାଳ ଗୋପାଳ, ଭୟ ଲାଗୁଛି, ଆସେ। ତ ଏମିତି 2-3 ଦିନ ଡାକିବା ଦ୍ୱାରା ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଜରିକେ ପଗଡ଼ି ଗଲେ ବୈଜୟନ୍ତୀ ମାଲା, ସୁନ୍ଦର ଆଁଖବାଲା ଭଗବାନ ପାଟ ପୀତାମ୍ବର ପିନ୍ଧିକି ଗୁଆଲ ବାଲମାନଙ୍କ ସାଥିରେ ଚାଲି ଚାଲିକି ଆସୁଛନ୍ତି। ଦେଖିକି କହିଲେ କି ତମେ ମୋ ଗୋପାଳକୁ ଦେଖିଛ? ଶ୍ରୀକୃଷ୍ଣ କହିଲେ ହସିକି, ହଁ, ମୁଁ ଗୋପାଳକୁ ଦେଖିଛି। ତମେ ସେ ଗୋପାଳକୁ ପ୍ରତ୍ୟେକ ଦିନ ଡାକ ନା? ହଁ, ମୁଁ ସେ ଗୋପାଳ ତମର କିଏ ଲାଗନ୍ତି? କହିଲେ, ସେ ଗୋପାଳ ହେଉଛନ୍ତି ମୋ ବଡ଼ ଭାଇ। ତ ସେ ଭଗବାନ ଶ୍ରୀକୃଷ୍ଣ ଗୋପାଳ ରୂପରେ ଆସିଥିଲେ ଆଉ କହିଲେ, ହଁ, ମୁଁ ସେ ଗୋପାଳ, ଆଉ ମୁଁ ତମ ବଡ଼ ଭାଇ, ଆଉ ମୁଁ ପ୍ରତ୍ୟେକ ଦିନ ତମକୁ ସାହାରା ଦିଏ, ଯିବା ଆସିବା ସମୟରେ ମୁଁ ତମକୁ ସୁରକ୍ଷା ଦିଏ, କିନ୍ତୁ ତମେ ମୋତେ ଦେଖିପାରୁନଥିଲ, କିନ୍ତୁ ସବୁଦିନ ଡାକିଲ ଯେହେତୁ ଏଥିପାଇଁ ମୁଁ ତମକୁ ଦେଖା ଦେଇଛି କହିଲେ। ଏଥର ଆଉ ଭୟ କର ନାହିଁ, ଯିବା ଆସିବା କର, ଯେତେବେଳେ ଯାହା ଆବଶ୍ୟକ ପଡ଼ୁଛି ଆଉ ଯେତେବେଳେ ଭୟ ଲାଗୁଛି ମୋତେ ଡାକିବ। ମୁଁ ଏଇ ଜଙ୍ଗଲରେ ଗୋଚାରଣ କରୁଛି ଆଉ ମୁଁ ଏଇ ଜଙ୍ଗଲରେ ହିଁ ରହୁଛି ବା ମୁଁ ସବୁ ଜାଗାରେ ରହୁଛି, ମୋତେ ଡାକିଲେ ତମେ ମୋତେ ପାଇବ କହିଲେ। ଠିକ୍ ଅଛି କହିଲେ, ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ ସେତେବେଳେ ଆପଣଙ୍କୁ ଡାକିବି କହିଲେ ଆଉ ଚାଲିଗଲେ। ଶିକ୍ଷକଙ୍କ ପିତାଜୀଙ୍କର ଶ୍ରାଦ୍ଧ ବାର୍ଷିକ ପାଇଁ ସମସ୍ତଙ୍କୁ ସୂଚନା ଦେଲେ, ତମେମାନେ ଆସିବ, କାଲିକୁ ଆମ ପିତାଶ୍ରୀଙ୍କର ଶ୍ରାଦ୍ଧ ବାର୍ଷିକ ରହିଛି, ଆସିକି ଭୋଜନ କରିକି ଯିବ କହିଲେ। ତ ଛାତ୍ରମାନେ କହିଲେ, ଗୁରୁଦେବ, ଆମେ କିଛି ନା କିଛି ଆପଣଙ୍କୁ ସେଇଦିନ ଦେବା ପାଇଁ ଚାହୁଁଛୁ, ସାହାଯ୍ୟ କରିବା ପାଇଁ ଚାହୁଁଛୁ, ଆଉ ଆପଣ କୁହନ୍ତୁ ଆମେ କ'ଣ କ'ଣ ନେଇକି ଆସିବୁ ବା କ'ଣ ସାହାଯ୍ୟ କରିବୁ।
ସମସ୍ତଙ୍କୁ ଗୁରୁଜୀ ସବୁ କଥା କହିଲେ, କିନ୍ତୁ ମୋହନକୁ କିଛି କହିଲେ ନାହିଁ। ମୋହନ ବହୁତ ମନ ଦୁଃଖର ସହିତ ଗୁରୁଜୀଙ୍କୁ କହିଲେ, ଗୁରୁଜୀ ସମସ୍ତଙ୍କୁ କହିଲେ କିଛି ନା କିଛି ନେଇକି ଆସିବା ପାଇଁ, ଆଉ ମୋତେ ତ ଆପଣ କହିନାହାନ୍ତି। ଗୁରୁଜୀ କହିଲେ, ତମେ କିଛି ନେଇକି ଆସିବା ଆବଶ୍ୟକ ନାହିଁ କହିଲେ। ମୋହନ ବାଧ୍ୟତା କରିବା ଯୋଗୁଁ କହିଲେ, ତମେ ଗୋଟିଏ ଗଡୁ କ୍ଷୀର ନେଇକି ଆସିବ କହିଲେ। ଠିକ ଅଛି କହିଲେ। ଘରକୁ ଯାଇଛନ୍ତି ତ କାଲିକୁ କ୍ଷୀର ନେଇକି ଯିବାକୁ ପଡ଼ିବ, ମୁଁ କ'ଣ କରିବି ବିଚାର କରୁଛନ୍ତି। ମା ପାଖରେ ତ ଏତେ ଅର୍ଥ ନାହିଁ କି କ୍ଷୀର କିଣିକି ଆଣି ଦେଇପାରିବ। ବହୁତ ଚିନ୍ତାରେ ପଡ଼ିଗଲେ। ସକାଳ ହେଲା, ମୋ ଗୋପାଳ ଭାଇକୁ କହିବି, ସିଏ ତ ବହୁତ ଗାଈ ଗୋରୁ ଚରଉଛନ୍ତି, ସିଏ ସୁନିଶ୍ଚିତ କ୍ଷୀର ଦେବେ। କାଲିକୁ ଶୀଘ୍ର ଉଠିକି ଯିବି ଆଉ କ୍ଷୀର ମାଗିବି, ତାପରେ ଗୁରୁଜୀଙ୍କ ପାଖରେ ତାଙ୍କ ଶ୍ରାଦ୍ଧ ବାର୍ଷିକରେ ମୁଁ ଉପସ୍ଥିତ ହେବି କହିଲେ। ଆଉ ଶୀଘ୍ର ସ୍ନାନ ଧ୍ୟାନ କରିକି ଉଠିକି ଗଲେ। ଗୋପାଳ ଗୋପାଳ ଡାକିଛନ୍ତି, ଗୋପାଳ ପ୍ରକଟ ହେଇଗଲେ ଭଗବାନ। ତା ସେ କହିଲେ, କ'ଣ ଆବଶ୍ୟକ ପଡ଼ୁଛି? ମୁଁ ତ ଆଜି ତୋତେ କ୍ଷୀର ଦେବା ପାଇଁ ଆସିଛି, ବହୁତ ଦିନ ହେଲା ମୁଁ ତୋତେ ଖାଇବା ପାଇଁ କ୍ଷୀର ଦେଇନଥିଲି, ତେଣୁ କରିକି ମୁଁ ଆଜି ବହୁତ ସାରା କ୍ଷୀର ନେଇକି ଆସିଛି। ଗୋଟେ ଗଡ଼ୁ କ୍ଷୀର ନେଇକି ଯା, ତୁ ଖାଇବୁ ଆଉ ତୋ ମାଆକୁ ମଧ୍ୟ ଖାଇବା ପାଇଁ ଦେବୁ। ମୋହନ କହିଲେ, ଆଜି ଗୁରୁଜୀଙ୍କର ପିତାଜୀଙ୍କ ଶ୍ରାଦ୍ଧ ବାର୍ଷିକ ରହିଛି, ସେଠି ଯାଉଛି, ଆଉ ଗୁରୁଜୀ ମୋତେ କହିଛନ୍ତି ଗୋଟିଏ ଗଡ଼ୁ କ୍ଷୀର ନେବା ପାଇଁ। ଠିକ୍ ଅଛି, ଆଉ ଦିନେ ନେଇଯିବୁ, ଏ କ୍ଷୀରଟା ନେଇଯା। ମୋହନ ନେଇକି ଗଲେ। ସମସ୍ତେ ଆଣି ଆଣିକି ନିଜ ନିଜର କିଛି ବସ୍ତୁ ପ୍ରଦାନ କରୁଛନ୍ତି ଗୁରୁଜୀଙ୍କୁ। ଗୁରୁଜୀ ବ୍ୟସ୍ତତା ବଶତଃ ସମସ୍ତଙ୍କର ନେଉଛନ୍ତି, କିନ୍ତୁ ମୋହନର ଶୁଣୁନାହାନ୍ତି। ଯେତେବେଳେ ବାଧ୍ୟତା କଲେ, ଗୁରୁଦେବ ମୁଁ ଆପଣଙ୍କ ପାଇଁ କ୍ଷୀର ନେଇ ଆଣିଛି, ଗୁରୁଦେବ ମୁଁ ଆପଣଙ୍କ ପାଇଁ କ୍ଷୀର ନେଇ ଆସିଛି। କହିଲେ, ସାମାନ୍ୟ କ୍ଷୀର ଟିକେ ଆଣିଛୁ, ବାରମ୍ବାର ତୁ ପଚାରୁଛୁ। ଜଣକୁ କହିଲା, ଆଉ କ୍ଷୀରଟା ରଖିଦିଅରେ, ଏତେ ଛୋଟିଆ ମାନେ ଟିକେ ଗୋଡ଼ଟେ କ୍ଷୀର ଆଣିଛି ଯେ ଏତେ ବାଧ୍ୟତା ପଚାରୁଛି, ବାଧ୍ୟତା କରୁଛି, ଆଉ କ୍ଷୀରଟା ନେଇକି ଥୋଇଦିଅ କହିଲେ। ତାଙ୍କ ଗଡ଼ୁରୁ କ୍ଷୀର ନେଲେ, ଗୋଟେ ବାଲ୍ଟିରେ ଢାଳି ଦେଲେ, ଆଉ ଗୋଟେ ବାଲ୍ଟିରେ ଢାଳି ଦେଇଛନ୍ତି। ବାଲ୍ଟି ଭରିଗଲା, ଫିର ଆଉ ସରୁନି, ଆଉ ଗୋଟେ ବାଲ୍ଟି ଆଣିଲେ, ଆଉ ଢାଳିଲେ ସରୁନି, ଆଉ ଗୋଟେ ବାଲ୍ଟି ଆଣିଲେ, ଆଉ ଗୋଟେ ବାଲ୍ଟି, ଏମିତି ଯେତେ ବାଲ୍ଟି ଆଣିକି ଭରୁଛନ୍ତି ସରୁନାହିଁ। ଯେତେବେଳେ ଗୁରୁଜୀକୁ ଜଣାଇଲେ, ଗୁରୁଜୀ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ଏଇ କ୍ଷୀର ଗଡ଼ୁଟା କେଉଁଠୁ ଆଣିଥିଲ, କିଏ ଦେଇଥିଲା? କହିଲେ, ମୋ ବଡ଼ ଭାଇ ଗୋପାଳ ଦେଇଥିଲେ। ଗୋପାଳ କେଉଁଠି ରହୁଛନ୍ତି? ଏଇ ଜଙ୍ଗଲରେ ରହୁଛନ୍ତି। ଗୋପାଳ କିଏ ଲାଗନ୍ତି? ମୋ ବଡ଼ ଭାଇ କହିଲେ। ତ ଜାଣିପାରିଲେ କିଛି ଚମତ୍କାରୀ ଯାଦୁ ରହିଛି, ଦେଖିବା ପାଇଁ ଚାହୁଁଛି ଆଙ୍କ ବଡ଼ ଭାଇ ଗୋପାଳ କ'ଣ କରୁଛନ୍ତି, ସିଏ କିଏ? କହିଲେ, ଆଜି ତମେ ଶେଷରେ ଯିବ, ସାଥିରେ ଭୋଜନ କଲା ପରେ ସାଥିରେ ଯିବା, ତୁ ଆଗ ଯିବୁ, ମୁଁ ପଛରେ ରହିବି କହିଲେ। ଆଉ ଯିବା ସମୟରେ ମୋହନ ଆଗ ଯାଉଥିଲେ, ଗୋପାଳକୁ ଡାକିଲେ, ଗୋପାଳ ଗୋପାଳ। ଗୋପାଳ ଆସି ଯାଇଛନ୍ତି, କଥାବାର୍ତ୍ତା ବି ହେଇଛନ୍ତି। ଆଜି ତମେ ଦେଇଥିବା କ୍ଷୀର ଗୁରୁଜୀ ବହୁତ ପ୍ରଶଂସା କଲେ, ବହୁତ ଆଦର କଲେ ମୋତେ, ଆଉ ମୁଁ ଭୋଜନ ସାରିକି ଆସୁଛି କହିଲେ। କଥାବାର୍ତ୍ତା ହେଇସାରିଲା ପରେ ଗୁରୁଜୀକୁ ଡାକିଲେ, ଗୁରୁଦେବ ଆସନ୍ତୁ, ଗୋପାଳକୁ ଦେଖିବେ। ଗୁରୁଦେବ ଆସିଲେ, କିନ୍ତୁ କିଛି ଦେଖାଗଲା ନାହିଁ। କହିଲେ, ମୋତେ ତ କିଛି ଦେଖାଯାଉ ନାହିଁ। ମୋହନ କହିଲେ, ଗୁରୁଦେବ ଠିଆ ହେଇଛନ୍ତି, ଦେଖୁନାହାନ୍ତି କ'ଣ ପାଇଁ? ଯେତେ ବି ଦେଖୁଛନ୍ତି ଦେଖାଯାଉ ନାହିଁ। ତ କହିଲେ, ମୋ ଗୁରୁଦେବକୁ ଦେଖାଯାଉନାହାନ୍ତି ଆପଣ। କହିଲେ, ତମ ଗୁରୁଦେବଙ୍କ ମନରେ ଗର୍ବ, ଅହଙ୍କାର, ଅଭିମାନ ରହିଛି, ତେଣୁ କରିକି ସେ ଏଇ ଜନ୍ମରେ ମୋତେ ଦେଖିପାରିବ ନାହିଁ।
କେବଳ ମୋର ଅନୁଭବ କରିପାରିବ। ଗୁରୁଦେବଙ୍କୁ ମଧ୍ୟ ଶୁଭାଗଲା। ଗୁରୁଦେବ କ୍ଷମା ପ୍ରାର୍ଥନା କରିଛନ୍ତି ମୋହନକୁ। ଆଉ ସେଇଦିନ ଠାରୁ ଶିକ୍ଷକତା ଛାଡ଼ି ଦେଇକି ସନ୍ଥ ବନିଗଲେ। ଯେତେବେଳେ ତାଙ୍କ ମାଆକୁ ଯାଇକି ସମ୍ପୂର୍ଣ୍ଣ ଘଟଣା ଶୁଣିଛନ୍ତି, ତାଙ୍କ ମା ମଧ୍ୟ ବହୁତ ଖୁସି ହେଇକି ପୂଜା କରୁଥିବା ସେ ଗୋପାଳଙ୍କ ପାଖରେ ଯାଇକି ମୋହନ ଆଉ ସୁଶୀଳା ମାତା ଡାକରା ପକାଇଛନ୍ତି। ଭଗବାନ ସେଇ ଜାଗାରେ ପ୍ରକଟ ହେଲେ ଆଉ କହିଲେ, ତମେ ଜୀବନଯାପନ ଖୁସିର ସହିତ ବିତାଅ, ସଂସାର ଯେତେ ଦିନ ବଞ୍ଚିବ ଆନନ୍ଦର ସହିତ ମୋର ନାମ ସ୍ମରଣ କର, ପୂଜନ କର, ଆଉ ଅନ୍ତଗତା ସୋଇଗତା ଅନ୍ତ ସମୟରେ ତମେ ମୋତେ ପ୍ରାପ୍ତି କରିବ। ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ବହୁତ ସୁନ୍ଦର ଜୀବନଯାପନ କରିଛନ୍ତି, ଅନ୍ତ ସମୟରେ ଭଗବାନଙ୍କୁ ପ୍ରାପ୍ତି କରିଛନ୍ତି। ତ ଏଇ ଜାଗାରୁ ବହୁତ ସୁନ୍ଦର କଥା ଶିଖିବାକୁ ମିଳୁଛି ଆମମାନଙ୍କୁ ମଧ୍ୟ। ଏକ ସୁନ୍ଦର ଭକ୍ତ ଚରିତ୍ର କି ଯେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ମନୁଷ୍ୟ ନିଜ ଇଷ୍ଟ ଦେବାଦେବୀଙ୍କୁ ଭୁଲିଯିବା ଉଚିତ ନୁହେଁ, ଭଗବାନଙ୍କୁ ଭୁଲିଯିବା ଉଚିତ ନୁହେଁ। କେତେ ଯେ ସମସ୍ୟା ଆସିବ, କେତେ ପୁଣି ପଳେଇଯିବ, ଚିନ୍ତା କରି ଯଦି ବସିବୁ ବ୍ୟାଧି ମାଡ଼ି ବସିବ। କେତେ ଟେନସନ୍ ଆସିବ ମନୁଷ୍ୟକୁ, ଫିର ଚାଲିଯିବ। ମନୁଷ୍ୟ ଯଦି ଚିନ୍ତା କରିକି ରହିଯିବ, ବିଭିନ୍ନ ପ୍ରକାର ରୋଗ ଶୋକରେ ଆକ୍ରାନ୍ତ ହେଇକି ତା ପ୍ରାଣ ନଷ୍ଟ କରିଦେବ। ଏଣୁ କରିକି ଜୀବନରେ ବଞ୍ଚିଥିବା ତ ଭଗବାନଙ୍କୁ ଭୁଲିଯିବା ନାହିଁ। ଏଣୁ କରିକି ଓଡ଼ିଆ ଭାଗବତରେ ଲେଖା ଅଛି, ବଞ୍ଚିଥିବା ଯେତେ ଦିନ ଆନନ୍ଦ କରୁଥିବା ମନ। ଜଗନ୍ନାଥ। ଆପଣମାନଙ୍କୁ ଏଇ ସୁନ୍ଦର ଭକ୍ତ ଚରିତ୍ରଟି ଆପଣମାନଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ବର୍ତ୍ତମାନ କନ୍ଧମାଳରେ ରହିଛୁ ଆଉ ଗୋଟେ ସ୍କୁଲରେ ବସିଛୁ। ଯେହେତୁ ମୁଁ ଏକ ସୁନ୍ଦର ଭଗବାନଙ୍କ ଭକ୍ତ ଚରିତ୍ରଟି ଶ୍ରବଣ କରେଇଦିଏ କହିକି ଆପଣମାନଙ୍କୁ ଶ୍ରବଣ କରିଛି, ତ ଆପଣମାନେ ସମସ୍ତେ ଶୁଣିଥିବେ, ବହୁତ ସୁନ୍ଦର ଲାଗିଥିବ ମଧ୍ୟ। କଥା ଏଇ ଜାଗାରେ ବିଶ୍ରାମ ଦେବା। ମୋବାଇଲରେ ଲୋଡ଼ କରାଯାଇଛି। ଜୟ ସୀତାରାମ, ଜୟଜଗନ୍ନାଥ, ରାଧେ ରାଧେ।